Thank you ମୋ ଜିଜାଜି, ଜିଜାଜି, ଜିଜାଜି। Thank you, thank you, thank you, thank you to everyone, guys.
Hey guys, I'm Barsha. Welcome to our YouTube channel Barsha Sahu Lifestyle. Actually କାଲି ହେଉଛି ଆମ ସିକୁର ବର୍ଥଡେ, ତ ଆପଣମାନେ ସମସ୍ତେ ଆଜି ଆଡ଼ଭାନ୍ସ ହାପି ବର୍ଥଡେ ଲେଖିପାରିବେ ବ୍ଲଗ୍ରେ, କମେଣ୍ଟରେ ଲେଖିଦିଅନ୍ତୁ, ତାକୁ ଢେର ସାରା ୱିଶେସ୍ ଜଣାଇ ଦିଅନ୍ତୁ। ଯେହେତୁ କାଲିକି ଆମ ସିକୁର ବର୍ଥଡେ, ସେଥିପାଇଁ ଆମେ ଆଜି ରାତିରେ ତାର ବି ସେଲିବ୍ରେସନ୍ କରାଯିବ। ସେଥିପାଇଁ ଆମେ ଏବେ ବାହାରିଛୁ, ତା ପାଇଁ ଯିବୁ, କିଛି ଜିନିଷପତ୍ର ନେଇକି ଆସିବୁ ଆଉ ସେଲିବ୍ରେସନ୍ ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର ସେସବୁ ଜିନିଷ ନେଇକି ଆସିବୁ। ଆମେ ଆକ୍ଚୁଆଲି ତାର ମନଟା ଦୁଃଖ ହେଇଛି, ଯେହେତୁ ଆମେ ଆଜି କିଛି କରିନୁ। ମାନେ ଆଜି ହେଉଛି ତା ପୂର୍ବ ଦିନ 30 ଏପ୍ରିଲ, କାଲିକି ହେଉଛି 1 ମେ, ତାର କାଲିକି ବର୍ଥଡେ। କିନ୍ତୁ ଆମେ ଆଜିଠୁ ମାନେ ଆମେ ତା 2 ଦିନ 3 ଦିନ ପୂର୍ବରୁ ସମସ୍ତଙ୍କ ବର୍ଥଡେରେ ସବୁ କିଛି କରିନେଇଥାଉ, କିନ୍ତୁ ତାର ଯେହେତୁ ଆଜି କିଛି କରିନୁ, ତା ମନ ଦୁଃଖ ଅଛି। ତା ସାଙ୍ଗମାନେ ଖାଲି ତାକୁ ଫୋନ୍ କରୁଛନ୍ତି, କିନ୍ତୁ ସେ କିଛି ପଚାରି ପାରୁନି, ଭାବୁଛି ବୋଧେ କିଛି କରିବେନି ବୋଲି, ସେଇଥିପାଇଁ ତା ମନ ଦୁଃଖ ଅଛି। ଆମେ ଏବେ ନନା ଅଣ୍ଡଲୁ ଆମର ଆଉ ମୁଁ ଏବେ ଜିମ୍ରୁ ଜଷ୍ଟ ଆସିଲି। ଏବେ ଚାଲନ୍ତୁ ଯିବା, ତା ପାଇଁ କେକ୍ ନେଇକି ଆସିବା ଭାରି ଆଜି, ମାନେ ଆଜି ରାତି ସେଲିବ୍ରେସନ୍ ପାଇଁ ଯିବା। କ'ଣ ରାତିରେ କ'ଣ କ'ଣ ହେଉଛି, କେମିତି ତାର ସେଲିବ୍ରେସନ୍ ହେଉଛି, କ'ଣ ନାହିଁ, ସେସବୁ ଜିନିଷ ଆପଣମାନେ ଦେଖିବେ। ଚାଲନ୍ତୁ, ଏବେ ଆମେମାନେ ଆସିକି ପହଞ୍ଚି ଯାଇଛୁ ସିକୁ ପାଇଁ କେକ୍ ନେବା ପାଇଁ। ତ ଚାଲନ୍ତୁ ଭିତରକୁ ଯିବା, କେଉଁ କେକ୍ଟା ତା ପାଇଁ ସିଲେକ୍ଟ ହେଉଛି ଦେଖିବା, ମାନେ ଯେଉଁଟା ଭଲ ଲାଗିବ। ଆଜି ପାଇଁ ଏମିତି କିଛି ଚୁଜ୍ ନାହିଁ, କିଛି ନାହିଁ, ଆଜି ଯାହା ନାହିଁ ତାହା ନେଇପାରିବା। ତ ଚାଲନ୍ତୁ ଯିବା।
କୋଉ କେକଟା?
पता नहीं मुझे। ଏଇପଟେ ମୁଁ ଦେଖିକି ଆସିଲି, କାଲିକି ପରଦିନ ଦେଖିକି ଆସିଲି ଯେ ଗୋଟେ ସୁନ୍ଦର କେକ୍ ଥିଲା, ସିକୁକୁ ବି ସେଇଟା ଭଲ ଲାଗୁଥିଲା।
କିନ୍ତୁ ନେଇଯାଇଛି ଆଉ।
ହେଲେ ନାହିଁ ନା, କ'ଣ କରିବା, କୋଉଟା ନେବା?
ଏ ଉପରେ ତିନିଟା ଅଛି ତ।
ହୁଁ?
ଉପରେ ତିନିଟା ଅଛି।
अच्छा नहीं लगी।
ହଁ, ତାହେଲେ କୋଉଟା ନବ?
ଏଇଟା।
ଏଇଟା ନବ ଏଥର।
ଏଇଟା କ'ଣ ଏଇଟା?
ଟିକେ ଗୁଲେଇ ଗୁଲେଇ।
ଏଇଟା କୋଉ ଫ୍ଲେଭର? ଏଇ ବ୍ଲାକ୍ ଭାନିଲାଟା। ହାତ ଭାନିଲା ହେଲେ କଣ ହେଇଗଲା? ବ୍ଲୁବେରୀ କ'ଣ ଅଛି? ଏଇଟା ବୋଧେ।
ସେଇଟା ଦୁଇ ନମ୍ବରଟା।
ଏଇଟା।
ଦୁଇ ନମ୍ବରଟା ଏପଟୁ, ଏଇଟା ଏପଟୁ ତିନି ନମ୍ବରଟା।
କୁନି, ମୁଇଁ ତାକୁ ସବୁଦିନ ସିକୁନି ଡାକୁଛି ଏବେ।
ହେଲା ରେ, ହେଇଗଲା ରେ।
Happy birthday.
ପଡ଼ିବନି।
ଆଜି ପାଇଁ ତାର ଯାହା ଯାହା ଜିନିଷ ଦରକାର ସବୁ ଜିନିଷ ଆଜି ପାଇଁ ତାର ରେଡି ହେଇଗଲା। ଆଜି ବି ଯେହେତୁ ମାନେ ଖାଲି ଗୋଟେ ରାତିରେ ସେମିତି କ'ଣ ୱିଶ୍ କରିବୁ, ସେଥିପାଇଁ ତା ପାଇଁ କେକ୍ ନେଇକି ପଳେଇବୁ, ତାକୁ ୱିଶ୍ କରିଦେବୁ, କାଲିକି ସେଲିବ୍ରେସନ୍।
ଚାଲ ଚାଲ, ସରିଗଲା ଏଠୁ କିଣାକୁଣି। ଆଜି ବାସ୍ ଏତିକି, ଆଉ ଖାଲି ଗଲେ ସେଲିବ୍ରେସନ କରିବା।
ଗଲେ ସେଲିବ୍ରେସନ୍ ହବ, ଆଉ କ'ଣ କି କେମିତି କ'ଣ ସେଲିବ୍ରେସନ୍ ହବ ସେଇଟା ଆପଣମାନେ ଦେଖିବେ।
ଚାଲ।
ହେଲେ ତ ଜିମ୍ରୁ ଆସିବି, ମାନେ ଚା ପିଇବା ପାଇଁ ଜିମ୍ ହେଲେ ଆସିବି। ମୁଁ ଜିମ୍ରୁ ଆସିଲା ପରେ ସମସ୍ତେ ଖାଉଛନ୍ତି ପୁରା ହେଲ୍ଦି ହେଲ୍ଦି ଖାଇବା, କିନ୍ତୁ ମୁଁ ଚା ପିଇବି ଆଉ କିଛି ସେଠି ଘରକୁ ଯିବି, ରୁଟି ଖାଇବି, ବାସ୍।
ଟିକେ ଦେଖା ହବ ଟିକେ। ଟିକେ ଛାଡ଼ିକି ଟିକେ ମତେ କଲ୍ କର,
ଚାଲନ୍ତୁ ଯିବା, ଚା ପିଆ ଶେଷ ହେଲା କ'ଣ ପଳେଇବା। ତ ଏବେର ଟାଇମ୍ ତ ଆପଣମାନେ ଦେଖିପାରୁଥିବେ କେତେଟା ବାଜିଛି, 11:33 ଅଲରେଡ଼ି ହେଲାଣି।
34 ହେଲା।
34 ହେଲାଣି, 11:34 ହେଲାଣି। ଏବେ ଚାଲନ୍ତୁ ଆମେ ମାନେ ଯିବା ମାମୁଁ ଘରଟିକି, ମାନେ ସିକୁ ଘରଟିକି। ଆମେ ଏବେ ବାହାରିଲୁ ସବୁ ଜିନିଷ ନେଇକି, ତ ତାକୁ ୱିଶ୍ କରିବୁ ଆଉ କେକ୍ କଟିଂ ହେବ ଆଉ କ'ଣ କ'ଣ ସବୁ ମଜାମସ୍ତି ହେଉଛି ଆପଣମାନେ ଦେଖିବେ। ଏବେ ତ ସମସ୍ତେ ଶୋଇଲେଣି ଏବେ ଅଲରେଡ଼ି। ତ ଚାଲନ୍ତୁ ଯିବା।
ନା, ନିଦ୍ରେ ଅସ୍ତି, ନିଦ ଲାଗୁଛି କଣ?
ଏବେର ଟାଇମ୍ ଆସିକି 11:50 ହେଇଗଲା, ଆଉ 10 ମିନିଟ୍ ରହିଲା।
କି ଏଇଟା? କି ଟ୍ରୋଚ?
ଖୁଡ଼ି କାଇଁ ସିଆଡ଼େ ବୁଲଉଛୁ ଗାଣ୍ଡୁ କୋଉଠି?
ତ ଆମେମାନେ ଏବେ ଆସିକିନା ପହଞ୍ଚି ସାରିଛୁ ସିକୁକୁ ୱିଶ୍ କରିବା ପାଇଁ, ଆଉ 10 ମିନିଟ୍ ଅଛି। ସେମିତି ଆପଣ
ମୁଁ ବି ସିକୁକୁ ୱିଶ୍ କରିବା ପାଇଁ ଆସିଛି। Happy birthday Siku.
Advance ହେଇନି।
ନା।
ଆଉ 10 ମିନିଟ୍ ଅଛି।
ତାର ହେଇଯିବ ନା, ଆଉ 2 ମିନିଟ୍ ଅଛି।
ତ ଏବେ ପାଇଁ ତ ଆଡ଼ଭାନ୍ସ ହାପି ବର୍ଥଡେ, ତା ପାଖକୁ ଗଲେ ହାପି ବର୍ଥଡେ। ତ ଆଉ ରହିଲା 9 ମିନିଟ୍, ଆଉ 9 ମିନିଟ୍ ଆମେ ୱେଟ୍ କରିବା, ତାପରେ ଘରଠିକି ଯିବା, ଘରଠିକି ଯାଇକିନା ତାକୁ ୱିଶ୍ କରିବା।
11:51।
ତମ ଫଟୋଟି ତ ହେଟା ରହିଯାଇଛି, ଏକ ଦେଖାଯାଉଛି, ଗୋଟେ କାମ।
ଏଇଟା ଦେଖ, 11:51।
ଏଇ କଣ ଦେଖାଗଲା?
ତ ଏବେ ଯାଇକିନା ଆମେ ୱିଶ୍ କରିବା।
ଚାଲନ୍ତୁ ଯିବା। ଆଡଭାନ୍ସ ହାପି ବର୍ଥଡେ ସିକୁନ ନନା। ଆଡଭାନ୍ସ ହାପି ବର୍ଥଡେ ସିକୁନି।
କୁହ କୁହ।
ଆଡଭାନ୍ସ ହାପି ବର୍ଥଡେ ସିକୁନି ନା ସିକୁନି ଗାଲ।
Advance happy birthday Sikuni.
ତା ନାଁ ଦିଆହେଇଛି ସିକୁନି, ସେ ଝିଅ।
ଧୀରେ ଗୋ, ଶୁଭା ଯିବ ଉପରକୁ ପୁରା। 7। ତଳେ, ଏ ତଳେ କାଢିକିନା ନେଇଯିବା। କେକ୍ ତଳେ କାଢିକିନା ନେଇଯିବା। ଆରେ ଘରକୁ ଆସ, ଘରକୁ ଆସ, ଘରକୁ। ପୁରା ସାଇଲେଣ୍ଟ। ଦେଖ କଣ ଲେଖା ହେଇଛି, ଦେଖ ଟିକେ। କିଲି କିଲି। ବଡ଼ ପୁଅ ତ ଲେଖିଦେଲେ, ସାନ ପୁଅ ଲେଖା ହେଇଛି। ଭଲ ନା ଆଉ ଲେଖିବା କଥା, ଗେଲା ପୁଅ ଲେଖିବା କଥା।
ସେ ମୋ ବାପାଙ୍କର ମୋ ପୁଅ ନା କନା, ଆମର ସାନ।
ଚାଲ, ସ୍ପାର୍କିଲ ଧର, ଛୁରୀ ଧର।
1 minute, 1 minute ପରେ।
ବାଜିଗଲା। ଚାଲ।
Happy
Happy birthday to you. Happy birthday to you. Happy birthday to you.
Happy birthday, guys.
କିଲି କିଲି। ଟିକେ ଫଟେଇ ଦିଅ ଗୋଟେ, ଫାଟୁନି ଏରା। ଏ ହେ। Happy happy birthday, happy birthday birthday. ଏ ହେ, ଫାଟିଲାନି କଣ ଯେ? ଫୁସ୍କ ଲାଗିରା। ଦିଟା ଆଉ କୋଉଟା ଗୋଟେ କାମନି। Happy birthday to you. ଗଳି ପଡା ଛାତୁର।
Thank you, thank you, thank you to everyone, guys.
ଏଇ ଆଡେ ବ୍ଲଗ ଚାଲିଛି।
Happy birthday to you, Siku.
Happy birthday ଘର।
ଆଉ କେକଟା କାଟ ପୁଣି, କେକଟା କାଟ ପୁଣି। ଏଇ ଯିଏ ଧରୁଛି ଦିନ ନା।
ଏ ଫାଟିଲାନି କିନ୍ତୁ।
ନନା।
କେ ଜାଣି।
ନନା, ତମେ ଠିକ ଟାଇମରେ ଆଇଛ, ଫ୍ୟାନ୍ ଟିକେ କାମ କର।
ହଉ, ଚାଲନ୍ତୁ କେକ୍ କାଟିବା।
ଏଇ ପେଟରେ
ମୁଁ ଜାଣିଛି, ମାନେ ମୁଁ ଜାଣିନି ଏ
କନା କେତେ ଅଛି?
କିନ୍ତୁ ମୁଁ ଜାଣିଛି ଅଣ୍ଡୁ।
କିରା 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 ଜାଣିଛ? କିରା ଜାଣିଛ?
ଅଣ୍ଡୁ ଆଉ ଟିକେ ପୂର୍ବରୁ, thank you. ଅଣ୍ଡୁ ଆଉ ଟିକେ ପୂର୍ବରୁ ଫୋନ କଲା ଶିଖିକି ହେଲା। ମୁଁ
ସିଏ ରେ।
Hello.
Birthday to you.
Thank you.
Happy birthday to you.
Sikuni.
କାଟ କାଟ।
ଚଳିଯିବ ହୋ।
ସିକୁନି ପାଖକୁ।
ତମେ କାଟୁନ।
କିଆ କଲ୍ କରୁଛନ୍ତି କିରା ମତେ?
ତୋ ବର୍ଥଡେ ବୋଲି।
କୌଶିକି। Hello, thank you, thank you.
ପଛୁଆ ହେଇଗଲୁ।
ହୀରା ମତେ ଶୋଇଛି ମୋ ଛାତ ଉପରେ।
କାଟ କାଟ। Happy birthday to you. Happy birthday to you. Happy birthday to you.
Happy birthday to you. Happy
Happy birthday.
ଏଟା କଣ ଲେଖିଛ?
ସାନ ପୁଅ।
ସାନ ପୁଅ ନା ନା, କହି ବଡ ପୁଅ ଲେଖା ହେଇଥିଲା ବୋଲି ସାନ ପୁଅ ଲେଖିଛ।
Happy birthday.
ଏଟା ଯେମିତି ଯୋଉ ଲଗେଇତି ଗେମ୍ ଖେଳିଲା ବେଳେ ଗୋଟେ।
Happy birthday.
Happy birthday to you.
Same to you, same to you.
ଗୋଟେ ଦାଉ ନୂଆ ଷ୍ଟାଇଲ କେକ୍। କେ ଯାହାର ବର୍ଥଡେ ତାକୁ ନ ମାରନା, ଯାହାର ବର୍ଥଡେ ନାହିଁ ତାକୁ ମାରୁଛନ୍ତି ଖାଲି। Happy birthday to you.
Thank you.
ପାଟିରେ।
Happy birthday Asim ଜିଜୁ। ମୁଁ ଅଣ୍ଡୁକୁ ଟିକେ ଦେଇଦିଏ। Happy birthday.
Happy birthday to
ହଁ, କୁହ।
ପୁଣି ତା ଖୋଲିବା ନା ପୁଛିବା, ଯିଏ ଲଗେଇଲା ତା ପୁଣି ପୁଛିବ।
Happy birthday ଆଉ।
ସଲା, ଏଥର ଶୋଇ ପଡ।
କଣ ଭାବୁଛ ତମେ ମତେ? କଣ ଭାବୁଛ ତମେ? କଣ କହୁଛ ଜାଣିପାରୁଛ?
କିରା ହେଲା?
ମତେ ଦେଖିଲୁ ତଡ଼ି ତଡ଼ି ମାରୁଛନ୍ତି। ହାପି ବର୍ଥଡେ ତ କହିନି।
Happy birthday.
କଣ ହାପି ବାର୍ଥଡେ କଣ କହିଲଣି?
Thank you, thank
happy birthday.
କଣ କହିଲ? ହାପି ବାର୍ଥଡେ କହିବନି?
କିଏ କିଏ ମତେ କଲ୍ କରିଛି, ମୁଁ ଚିହ୍ନିନି, ଏରା କଲ୍ କରିଦେଇଛି ମତେ। Thank you ମୋ ଜିଜାଜି, ଜିଜାଜି, ଜିଜାଜି।
ଗୋଟେ ଚାପି ଦଉଛ।
Happy birthday.
କମ୍ଫ ହେଇছে ଯାକନି ଆକୁ।
ମତେ ସେ ସନ୍ଧ୍ୟା କଲେ।
ଆ।
ପ୍ରଥମେ ଧନ୍ୟବାଦ ଦେବା ପାଇଁ ଚାହିଁବି ମତେ ଯିଏ ଜନ୍ମ କରିଛନ୍ତି, ଏ ଦୁନିଆ ମତେ ଯିଏ ଦେଖିଛନ୍ତି।
ତମେ କେମିତି ଅନ୍ୟ
ତାପରେ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆପଣମାନଙ୍କୁ ସମସ୍ତଙ୍କୁ, ମାନେ ଏଇଠି ଅଛନ୍ତି ଯେତିକି, ଯେମିତିକି ମୋ ପାଖରେ ମୋ ନନା, ଅତି ପ୍ରିୟର ମୋ ପାର୍ଟନର ନନା, ଆଉ ମୋ ଗେହ୍ଲା ଭଉଣୀ ବର୍ଷା ଦିଦି, ଆଉ ମୋର ଅତି ପ୍ରିୟର ଅତି ପ୍ରିୟର ସ୍ନେହର
କି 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 କି
ଆଦର।
ଦିଦି।
ଇଏ ହଁ, ତମେ କଣ ଭାବିଲ କି?
ୟେସ୍, ଟିକେ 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 ଟିକେ।
ତମେ କଣ ଭାବିଲ? ପୁରା କଣ ଭାବିବ ତମେ?
ତାପରେ ମୋ ନିଜ
ନାଇଁ ନାଇଁ, ସତ କଥା ସାର୍, ଅତି ପ୍ରିୟର ଗେହ୍ଲାର ସ୍ନେହର ହେଇଥିବ ଯିଏ ହେଲେ, କାରଣ ସେମାନେ ଦି ଜଣଙ୍କର ଭାଲି ପଡେ ତ।
ଟିକେ ସେମାନେ ଦି ଜଣ ଟିକେ ଟିକେ ଟିକେ।
ହଁ ତ, ହଁ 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 ହଁ।
ରୁହ ରୁହ।
ଦେନ୍ ମୋ ମା, ମୋ ନିଜ ମା ପେଟରୁ ଅଣ୍ଡୁ। ତାପରେ ମୋ
ଏ ପଛ କଡ ଲାଇଟ୍ ଟା ବନ୍ଦ କର ରେ।
ଅଣ୍ଡୁ ଗେଣ୍ଡୁ।
ତାପରେ ମୋ ବାପାଙ୍କର ସାନ ଭାଇର ସ୍ତ୍ରୀର ପୁଅ ସିକି। ତାପରେ
ଆଉ କେହି ନାହାନ୍ତି ଏଠି।
ଆଉ ଗୋଟେ ଅଛି ଯେ କହ।
ଅଛି ନା, ଲାଇଟ୍ ଟା ବନ୍ଦ କର, ଲାଇଟ୍ ଟା ବନ୍ଦ କର, ଲାଇଟ୍ ଟା ବନ୍ଦ କର।
ତାପରେ ହାଡୁଆ ଭେଣେଇଙ୍କର ଝିଅ।
ଝିଅ।
ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଆପଣମାନଙ୍କୁ ଯୋଉମାନେ କି ବାହାଘର ପୂର୍ବରୁ ମତେ ଯେମିତି ସବୁ ଦେଇଥିଲି କି ମତେ ଯୋଉ ୱିଶ ଦେଇଛ, ଆଉ ଯୋଉ ଆଜି ବି ଦବ, ସେଥିପାଇଁ ଧନ୍ୟ, ଅଶେଷ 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 ଧନ୍ୟବାଦ।
ତତେ ସବୁ ଏଣ୍ଡରେ ସମସ୍ତେ ଆଡଭାନ୍ସ ହାପି ବାର୍ଥଡେ କହିଦିଅନ୍ତୁ,
ଧନ୍ୟବାଦ ଦେଲେ କିଛି ହବନି।
ଆଡଭାନ୍ସ।
ଏ ଶୁଣ, ଧନ୍ୟବାଦ ଦେଲେ କିଛି ହବନି, ବାର କୋଟା ଦେଇ ଦଉଛି, ପଇସା ପଠେଇ ଦବ।
ବାରକୋଡ ବି ସାଇଡରେ ଅଛି ହେଲା ଗାଇଜ।
ପଇସା ପଠେଇଦେବେ।
ନନା ନନା କଡା ଅଛି, ମୋଡା ଦେଇଦେଲେ ବେଶୀ ପଇସା ହେଇଯିବ। ଏଇ ଯୋଉ କାୟ
ତ ଆଜି ଯେହେତୁ ସିକୁର
ମୁଁ ଏଇ ସତରେ ଶୁଣ, ଆଶା ଭାଙ୍ଗି ଯାଇଥିଲା ମୋର ଏଥିପାଇଁ କି ମତେ ଯୋଉ କହିଲା ତୁ ତମ ଘରକୁ ଯା, ମୁଁ ଅଣ୍ଡୁ ଏଇଟା ଏକା ରହିବ, ମତେ ଭଲ ଲାଗିଲାନି ସତ କଥା।
ହେଇଯିବ ମନ ଦୁଃଖ ହେଇଯିବ, ବର୍ଷା ଦିଦି କହୁଥିଲେ ମନ ଦୁଃଖ।
ଆଉ କିରା ମୁଇଁ କହୁଥିଲି କି ନାଇଁ, ତା ମନ ଦୁଃଖ ଅଛି ମୁଁ ଜାଣିଛି, କାରଣ ଆମେ କାହାର ବି ବର୍ଥଡେ ଥିଲେ ତା 2-3 ଦିନ ପୂର୍ବରୁ ସବୁ ଜିନିଷ ଆଗ ପ୍ରିପେୟାର କରିନା ରଖିଦେଇଥାଉ। କିନ୍ତୁ ୟା ବର୍ଥଡେରେ ଯେହେତୁ ଆମେ ତାକୁ କିଛି ଦବୁନି, ସେଥିପାଇଁ କହିଲୁ କି ଯେହେତୁ ମାନେ ଘରକୁ ତୁ ତ ଯାହା ଯାହା ଯା ଯା, ତାପରେ ପୁଣି
ହଁ, ତୁ ଘରକୁ ପଳା।
ମାନେ ଘରୁ ତଡି ଘରୁ ତଡି ଦେତେ ଗୋଟେ ଭଲ ଲାଗିବ କି?
ରାତିଟାରେ କିରା ଗୋଟେ ମାନେ କିରା ଗୋଟେ ମନ ଦୁଃଖ ହବ ତାର ବୋଲି, ସେଇଥିପାଇଁ ମୁଁ ଭାବିଲି କି ନା ଯିବା ଟିକେ କେକ୍ ଟା କାଟି ଦେଇକି ଆସିବା, ସେଥିପାଇଁ ଆମେ ଆସିଲୁ ନା। ଆଉ ନହେଲେ ଇଏ କି ରାଗି କିଛି ନାହିଁ।
କିଛି ନାହିଁ।
ହଉ ହଉ, ନ ଖେଇକି ରାତି ରାତି ଆଉଛନ୍ତି।
ତ କାମିନୀ ଅପା
ନା ନା, କିନ୍ତୁ ହସୁଛୁ ପୁଣି।
ଆଉ ଆମର ହସ ପଡିବନି ନା, ତାକୁ ହସ ପଡିବ।
ତ ହସ କେତେ ବଢିଆ କହିଲେ ମାଙ୍କଡ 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 ଡାକିଥିଲି।
ଏ ତ କାମିନୀ ଅପା ତତେ କହିଲେ ତା ବର୍ଥଡେ ଯେ ମତେ କେମିତି ଆଗତିରିଆ କହିଲନି, ମୁଇଁ ତ ହେଟାକୁ ଛାଡି ନଥାନ୍ତି।
କିଏ କହିଦଉନି?
ମୁଇଁ କହିଲି ଆଜି ନାହିଁ, କାଲି ସେ ଯେତେବେଳେ ଆଇବ ସେତେବେଳେ ତାକୁ ବର୍ଥଡେ ୱିଶ କରିବ।
ସେତେବେଳେ ଛାଡିବ।
ପୁଣି ଏକା କାମିନୀ ସାହୁ ପାଇଁ ବରା ଧନ ଯିବୁତି।
କାଲି ବରା ଉପରେ କୋଉ କ୍ୟାଣ୍ଡେଲ ଗେଞ୍ଜି ନା ନେବି, ଏଇଟା କାଟିକିନା କହିବି।
ବାର୍ଥଡେ ବରା ସେ ଯିବ।
ତ ଯେହେତୁ ଇଏ ମୋ ବାପାଙ୍କର ଗେହ୍ଲା ପୁଅ, ମାନେ ଆମେ ନନା ଆଉ ମୁଁ ଏତେ ବି ଗେହ୍ଲା ନୁହଁ, ସିକୁ ଯେତେ ଗେହ୍ଲା।
କିଏ କହିଲା? ହଁ,
ହଁ, ସତ କଥା, ଏଇଟା ପୁରାପୁରି ସତ କଥା।
ସାନ
ବାପୁନୁ ଅଛି ବୋଲି ମୋ ବାପା ମତେ ଖାଇବ ଯଦି ପଚାରୁଛନ୍ତି ସିକୁନୁ କୁଆଡେ ଗଲେ ଯେ, ମୁଁ କହିଲି ଘରକୁ, ତମର କଣ ଅସୁବିଧା ହଉଛି? ଏଠୁ କହିଲେ ନାହିଁ, ବାପୁନୁ ଅଛି, ପୁଣି କିଆ ରହିଲେନି ଯେ ସିକୁନୁ। ମୁଁ କହିଲି ତମେ କିଆ ସବୁବେଳେ ଖାଲି ସିକୁ ସିକୁ ହଉଛ, ମାନେ ସବୁବେଳେ, ମାନେ କେତେବେଳେ ଯଦି ରାତିରେ ଆଇବେ ଆଜି
କିଆ ଭାଇ ଭାଇ ପଚାରିବେନି।
ଆଚ୍ଛା ଶୁଣ, ଜେଲସ୍ ଫିଲ୍ ହଉଛି।
ସିକୁ ଅଛି।
I ବାଳ, ଏଟା କାହିଁକି ତତେ କହିଲେ ମା, ଏଟା କି ରାଡ ଲାଇନ ଧରି ପକେଇଲି।
ପାଗଳ ମଣିଷଟେ ମ।
ନା, ମୁଁ ଜେଲସ୍ ହଉନି, ବାକି ସିକୁ ଆମ ଘରର ଗେହ୍ଲା ପୁଅ, ସେଥିପାଇଁ ମୁଁ ଯେହେତୁ ଆମର ଯେହେତୁ ମୋର ଯେହେତୁ ସାନ ଭାଇ, ସେଥିପାଇଁ ମୁଁ ତାର ସାନ ପୁଅ ଲେଖିକିନା ଆଣିଥିଲି ହାପି ବର୍ଥଡେ ସାନ ପୁଅ। ନନା ଯେହେତୁ ଘରର ବଡ ପୁଅ, ସେଥିପାଇଁ ତାର ବଡ ପୁଅ।
ସମସ୍ତଙ୍କଠୁ ମାନେ ଏମାନଙ୍କଠୁ ସାନ, ସେମାନଙ୍କଠୁ ସବୁ ବଡ। ପଛ ଗୋଟେ ଯୋଉମାନେ ଅଛନ୍ତି ସେମାନଙ୍କଠୁ ମୁଁ ବଡ, ଏମାନଙ୍କଠୁ ସାନ।
ଯାହା ହଉ।
ହଁ, ମାନେ କ୍ୟାମେରା ଆଗରେ ଯୋଉମାନେ ଆସୁଥିବେ ସେମାନଙ୍କର ସେ ସାନ, ଆଉ କ୍ୟାମେରା ପଛରେ ଯୋଉମାନେ,
ଆଉ ସାନ ମାନଙ୍କର ଯେବେ ହବ ସାନ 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 ପୁଅ ଲେଖାଯିବ।
ହଁ, ସାନର ସାନର ସାନ ପୁଅ, ଅତି ସାନ ପୁଅ।
ଅତି ସାନ ପୁଅ।
ଅତି ସାନ ପୁଅ ଲେଖାଯିବ।
ଅତି ସାନ ପୁଅ।
ଯେହେତୁ ଆଜି ହଉଛି ଆମ ପାଇଁ ବି ଗୋଟେ ଭଲ ଦିନ, ଆମ ସିକୁର ବର୍ଥଡେଟା ଯେହେତୁ, ଆଗକୁ ଆଉ କାହାର ବର୍ଥଡେ ଅଛି କମେଣ୍ଟରେ କହିଦିଅନ୍ତୁ। ଆଗତିରିଆ
ଆଉ କାର ନାହିଁ ନା?
ନାଇଁ ନାଇଁ,
ଆଗତିରିଆ କମେଣ୍ଟରେ କହିଦିଅନ୍ତୁ ଏଇ ମାସରେ ଆଉ କାହାର କାହାର ବର୍ଥଡେ ପଡୁଛି।
ୟା ପରେ ଗୋଟେ ମେନ୍ ପର୍ସନ ର ପଡୁଛି।
ଆମେ ଟିକେ ଉତ୍ଫୁଲ୍ଲିତ ହବୁ, ଖୁସିରେ
ନାଇଁ ନାଇଁ,
ଉତ୍ସାହିତ ଅଛୁ,
ଉତ୍ସାହିତ ଅଛୁ।
ଲାଇଟ୍ ଟା ସିଧା ପକାରେ।
ନର୍ମମିତ ଅଛୁ।
ନର୍ମମିତ ଅଛୁ।
ହେରା କିରା ଏରା କି ୱାର୍ଡ?
ରାକି ରାଗି ଅଛି ତ।
ଆମେ
ପ୍ରଫୁଲ୍ଲିତ।
ଏରା ଗୋଟେ ମନରୁ ଆଉଛି ଆଉ।
ଖୁସି ଅଛୁ।
ମୋ ଡିକ୍ସନାରୀ ଅଛି।
ଆପଣ ମାନେ ଭାତ ଡାଲି ଖାଆନ୍ତୁ ଆଣ୍ଡ ଭିଡିଓ ଦେଖନ୍ତୁ, ଲାଇକ୍ କରନ୍ତୁ।
ଆପଣ ମାନେ ଭିଡିଓ ଦେଖି ପାରୁନାହାନ୍ତି ନା? ଆଖି ଖରାପ।
ତମେ ତ ପୁରା କାଳୁଟେ ଦେଖାଯାଉଛ, କେଁ ଆଡେ ବୋଲ ବୋଲ ହଉଛ।
ତମେ ଲାଇକ୍।
ଗାଇସ୍, ସିକୁନ ବିଷୟରେ ମୁଁ ଏତିକି କହିବା ପାଇଁ ଚାହୁଁଛି, ସେ ଅତି ଭଲ ପିଲାଟି, କିନ୍ତୁ ବେଳେବେଳେ ଟିକେ ଖେଚଡ଼ାମି କରେ।
ହଁ।
ନାଇଁ, କରେନି କାହିଁକି, ଏବେ ତ କରିନି କିରା କହିବି।
ତାପରେ?
ଆଉ କିଛି କହିବା ପାଇଁ ଚାହୁଁନି, କିନ୍ତୁ ଅତି ଭଲ, ଅତି ଭଲରୁ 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 ପିଲାଟି।
ହଉ, ଧନ୍ୟବାଦ। ନେକ୍ସଟ ଆଡେ ଯିବା। ଅର୍ସାନ ବର୍ଷା ଦି ନାଇଁ, ଅର୍ସନ ଫାଷ୍ଟ ବଡ ହଁ, ସିନ୍ ଭାଇ।
କେନ୍ତି ବଡ ଅଛି।
ଆଜ୍ଞା।
ବର୍ତ୍ତମାନ ଆପଣ କୁହନ୍ତୁ କି ମୋ ବିଷୟରେ କିଛି।
ଆଜ୍ଞା।
ମାନେ ତା ବର୍ଥଡେ ଯେହେତୁ।
ଓଇ, ତମ ବର୍ଥଡେ ଯେହେତୁ ମୁଁ କହୁଛି ହାପି ବାର୍ଥଡେ ସିକୁନି, ଆଣ୍ଡ ତୁ ସବୁବେଳେ ଏମିତି କୁନି ଛୁଆଟି ଭଳିଆ, ଝିଅଟି ଭଳିଆ ଥା ସବୁବେଳେ। ଦେଖିଟି।
ଆଉ କିଛି?
କିଛି ଜାଣିନି, ନିର୍ମାୟାଟି ତାର ଗାର୍ଲଫ୍ରେଣ୍ଡ ଖୋଜା ଚାଲିଛି, ତ କିଏ ଯଦି ଅଛନ୍ତି କମେଣ୍ଟ ବକ୍ସରେ କୁହନ୍ତୁ। ଭଲ
ଏଇଟା ବେଶୀ କହିବେ ହେଲା। ତାପରେ ବର୍ଷା ଦି କରିକି ଆସେ ନାଇଁ, ସେତିକି ନା ଆଉ କିଛି?
ଆଉ ସବୁବେଳେ ଖୁସି ରୁହ।
ବର୍ତ୍ତମାନ ଆପଣଙ୍କ ପାଳି, ଆପଣ କିଛି କୁହନ୍ତୁ।
ମୁଁ କିଛି କହିପାରେନି।
କୁହ।
ମୁଁ କାଲି କହିବି।
ଟିକେ ନା କୁହ।
ଟିକେ ନା।
ଖାଲି ହାଏ ଗାଇଜ ଖାଲି କହିଦଉ।
ନାଇଁ, ଆମ ସିକୁ ବହୁତ ଭଲ।
ସେତିକି?
ସେତିକି ନାହିଁ, ଆଉ ମୁଁ ଏନେ କଥା କହିବି ବୋଲେ ସରିବନି, ସେଇଟା ତ ଜାଣିଥିବୁ, ତୁ ନିଜେ ବି ଜାଣିଥିବୁ।
ସରିବନି।
ଭିଡ଼ିଓଟି ଲଙ୍ଗ ହେଇଯିବ ତେଣୁ।
ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ, ସେଥିପାଇଁ ମୁଁ କାଲି ଏଇ ଜିନିଷଟି କହିବା ପାଇଁ ଚାହୁଁଛି। ଆଜିଠୁ ସ୍କ୍ରିପ୍ଟଟା ଟିକେ ତିଆରି କରିଥିବି, ଯେମିତି କାଲି କହିପାରିବି ନା।
ଡାଏରୀରେ ପୁରା ଲେଖା।
ଡାଏରୀରେ ଲେଖା ହବନି।
ହଉ, ଧନ୍ୟବାଦ।
ଧନ୍ୟବାଦ ନାହିଁ, ଖାଲି ବାସ୍ ଆଜି ଏତିକି କହିବି, ସିକୁନୁ ମୋର ଗୋଟେ ଏମିତି ଭଲ ଭାଇ, ଏମିତି ଭଲ ଭାଇ, ନନାଠୁ ବି ଭଲ ଭାଇ।
ଆଉ ଟିକେ ଟଙ୍କା ମୁଁ ଛାତରେ ଗଳି ପଡେ।
କଥା, ସିକୁ ମୋର ଗୋଟେ ବହୁତ ଭଲ ଭାଇ, ଆଉ ମାନେ ସମସ୍ତଙ୍କଠୁ ମାନେ ନନାଠୁ ଟିକିଏ କମ୍, କିନ୍ତୁ ନନାକୁ ମୁଁ ଯେତିକି ଭଲ ପାଏ ତାକୁ ବି ସେତିକି ଭଲ ପାଏ। ଯଦି ମୁଁ ସିକୁନକୁ ରାତି 12ଟା ହଉ, 1 ହଉ, 2ଟା ହଉ, 3ଟା ହଉ, ଯଦି ବି କହିଲି ମୁଁ ତୁ ଏଇନେ ସାଙ୍ଗେ ସାଙ୍ଗେ ଘରକୁ ଆସ, ମୋର କାମ ଅଛି, ସେ ସାଙ୍ଗେ ସାଙ୍ଗେ ଉଠିକିନା ଯିବ। ଯଦି କିଏ ମାନେ ଏଇ କାମଟା କରିପାରେ, ତାହେଲେ ସେ ହଉଛି ମୋ ବଡ଼ ଭାଇ ଆଉ ସାନ ଭାଇ। ତ ସିକୁନ ବି ସେଇ ଭିତରୁ ଯେହେତୁ ଗୋଟେ, ସେ ବହୁତ ଭଲ ମୋ ପାଇଁ ତ ବହୁତ ଭଲ, ମୋ ଭାଇ ବି ହିସାବରେ ବହୁତ ଭଲ। ଏମିତି କୋଉ କଥା ନାହିଁ ମୋର ଯୋଉ କଥାଟା ସେ ମାନିନି କେବେ। କିନ୍ତୁ ବେଳେ ବେଳେ ମତେ ବି ସେ ରାଗେ, ମୁଁ ବି ତାକୁ ରାଗେ। ମୁଁ ତାକୁ ବହୁତ ରାଗେ।
କିନ୍ତୁ ଆମର କେବେ ଝଗଡ଼ା
ରାଗିଲେ ମୁଇଁ ତତେ କେମିତି କରେ? ମୁଁ ଯଦି ତୁଇ ମୋ ଫୋନ ନ ଉଠାଉ, ଉଠେଇଲାନି।
କାଲି ବୋଧେ, କାଲି ହେଇଛି ନା?
ମୋ ଫୋନ ଯଦି ନ ଉଠାଉଛି, କହୁଛି ଏ ଶଳାଟା ମୋ ଫୋନ ନ ଉଠାଉନି। ବର୍ତ୍ତମାନ ସବୁଠୁ ଲାଷ୍ଟରେ ମୁଁ କହିବା ପାଇଁ ଚାହୁଁଛି, ଆମ ସିକୁନ ବହୁତ ଭଲ। ସିକୁନ ନାହିଁ, ସିକୁନି, ଆମ ସିକୁ, ଆପଣମାନଙ୍କ ହିସାବରେ ଆପଣଙ୍କ ସିକୁ ବହୁତ ଭଲ। ତ ଆପଣମାନେ କମେଣ୍ଟ ବକ୍ସରେ ଭରି ଭରି ହାପି ବର୍ଥଡେ, ହାପି ବର୍ଥଡେ ଲେଖନ୍ତୁ କି ଆଡଭାନ୍ସ ହାପି ବର୍ଥଡେ ଲେଖନ୍ତୁ, ଯେହେତୁ କାଲି ତାର ବର୍ଥଡେ ସେଲିବ୍ରେସନ ହଉଛି ନା। ଆମ କରିବାନି ଆଜି ତ କଲେ।
ମନ୍ଦିର ଯିବାନି?
ମନ୍ଦିର।
ମନ୍ଦିର ବି ଯିବାନି?
ମନ୍ଦିର ତ ଯିବା ଅବଭିୟସଲି, ଯେହେତୁ ତ ବର୍ଥଡେ, କିନ୍ତୁ ଆଉ ସେଲିବ୍ରେସନ କରିବା।
କରିବାନି, କରିବାନି ଗାଇଜ।
ତୁଇ ତ ମନ୍ଦିର ଭିତରକୁ ଯିବୁନି।
ମୁଇଁ ବାହାରେ ଯିବିନି ଖାଲି।
ଏ ନା, ଆଜି ତ ଆମେ ତା ବର୍ଥଡେ କଲେ, ଆଉ କିରା କରିବା କାଲି?
ଆଉ
ସଲା କି?
ଏ ସାନ ପୁଅ ଦେଖି ଦେଖି ରଖିଦେ।
ହଉ ହଉ ଗାଇଜ, ବର୍ତ୍ତମାନ ଆମର କିଛି ଗୋଟେ ଇନ୍ ପ୍ରୋସେସରେ କାମ ଚାଲିଛି, ସେଥିପାଇଁ ଆମେ ଆକ୍ଚୁଆଲି ଭିଡ଼ିଓ ପକେଇ ପାରୁନୁ। ନା, ହେଇଟରେ ତ ଏନେ ସବୁ କିଛି ଲାଗୁଛି, ଆଉ ନହେଲେ ଆଉ କିଛି ଅସୁବିଧା ନାହିଁ। ସେଇଟା କମ୍ପ୍ଲିଟ୍ ହେଇଗଲେ ଗୋଟେ ଆମର ବହୁତ ବଡ଼
ସିକୁ ପାଇଁ ବି ବର୍ଥଡେ ର ଗିଫ୍ଟ, ମୋ ପାଇଁ।
ସ୍ୱପ୍ନ ଗୋଟେ ପୁରା ହେଇଯିବ ଆମ ସମସ୍ତଙ୍କର।
ଆପଣମାନେ ବି ଭୁଲିବେନି, କମେଣ୍ଟରେ 500ଟା କମେଣ୍ଟ ଖାଲି କରିବେ, happy birthday Siku, happy birthday Siku, happy birthday Siku. ଆଉ ଝିଅମାନେ ତ କରିଦେବେ, ମୁଁ ଜାଣିଛି।
କହିବାକୁ ପଡ଼ିବନି।
ଏବଂ ଆଜିର ଭିଡ଼ିଓଟି ବୋଧେ ବହୁତ ଲଙ୍ଗ ହେଇସାରିଛି, ମୁଁ ଏଣ୍ଡ କଲେ ଭଲ ଲାଗିବ ବୋଧେ।
ହଁ।
ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
Bye bye.
Bye.
Bye, tata, good night.
Happy birthday Siku. Thank you. ଏଇ ପଛ ଗୋଟେ ଲୋକ ଦେଇଛି, ଶୁଇ ନାହାନ୍ତି। ହଉ, ଧନ୍ୟବାଦ, ଧନ୍ୟବାଦ। Special thanks to you.
Thank you.
ସମସ୍ତଙ୍କୁ।